ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ପାଣି ସନ୍ତୁଳା ବନେଇବା, ଯେଉଁଟାକି ଓଡ଼ିଆ ଘରେ ଏକଦମ ପ୍ରିୟ। ସନ୍ତୁଳା ପାଇଁ ମୁଁ ଏଇସବୁ ଭେଜିଟେବୁଲ୍ସ ନେଇଛି, ପନିପରିବା ନେଇଛି। ଆପଣଙ୍କୁ ଯଦି ଆଉ କିଛି ଭଲ ଲାଗିବ, ଆପଣ ବି ନେଇପାରନ୍ତି। ଚାଲନ୍ତୁ ତାହେଲେ ଏବେ ସନ୍ତୁଳା ଆରମ୍ଭ କରିବା। ଦେଖନ୍ତୁ, କଡ଼େଇ ଗୋଟେ ବସେଇଦେଲି। କଡ଼େଇରେ ପାଣି ସନ୍ତୁଳା ଆମେ କହିଛେ ନା, ତେଣୁ ଏଥିରେ ଆମେ ପ୍ରଥମେ ପାଣି ଦେବା। ପାଣି କେତେ ଦେବା ସେଇଟା ଆପଣ ଅନ୍ଦାଜରେ ଦେବେ, କେତେ ପରିବା ନେଇଛନ୍ତି ସିଝିବା ପାଇଁ ନେବେ। ବେଳେବେଳେ ବହୁତ ପରିବା ଦେଖାଯାଏ, ସେଇ ଅନୁସାରେ ପାଣି ନାହିଁ, ପରିବାରୁ ବି ପାଣି ବାହାରେ। ତେଣୁ ଆମେ ଅନ୍ଦାଜରେ ପାଣି ନେବା। ଅତ୍ୟଧିକ ପାଣି ହେଲେ କୌଣସି ଜିନିଷ ଭଲ ଲାଗେନି। ପ୍ରଥମେ ଆମେ ଆଳୁ ଆଉ ସାରୁ ପକାଇଦେବା, କାରଣ ଆଳୁ ସାରୁ ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ତାକୁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ରେ ରଖିବେନି, ପାଣି ସବୁ ମରିଯିବ। ଦେଖନ୍ତୁ, ଏଇଟା ଟିକେ ଫୁଟି ଆସୁଛି। ସନ୍ତୁଳାର ମେନ୍ ଇଏ ହେଉଛି କେଉଁ ଗୁଡ଼ାକ ଡେରିରେ ଡେରିରେ ସିଝେ ତାକୁ ଜଲ୍ଦି ପକାଇବାକୁ ପଡ଼ିବ, ଯେଉଁଟା ଜଲ୍ଦି ସିଝେ ସେଟାକୁ ଲାଷ୍ଟରେ ପକାଇବାକୁ ପଡ଼ିବ। ଏବେ ଛୁଇଁ ଗୁଡ଼ାକ ମୋର ଟିକେ ମୋଟା ମୋଟା ଥିଲା ଛୁଇଁ, ତେଣୁ ସେଇଟା ବି ସିଝିବାକୁ ଟିକେ ଲେଟ୍ ଲାଗିବ। ମୁଁ ଛୁଇଁକି ଏବେ ପକାଇଦେଲି। ତା ସହିତ କିଛି ଝୁଡ଼ଙ୍ଗ ଆଉ କିଛି କଖାରୁ ପକାଇଦେବା। ଆଉ ଝୁଡ଼ଙ୍ଗର ମଞ୍ଜି ବି ମୁଁ କିଛି ନେଇଥିଲି, ସନ୍ତୁଳାରେ ଭାରି ଭଲ ଲାଗେ ଝୁଡ଼ଙ୍ଗର ମଞ୍ଜି, ସେଇଟା ପକାଇବେ, ଦେଖିବେ ବହୁତ ଭଲ ଲାଗେ। ଏବେ ଆମେ ଘୋଡ଼େଇ ଦେବା। କିଛି ମୁଁ ପକେଇନି ଏଥିରେ, ଖଡ଼ିକା ମାରିନି, କିଛି ନାହିଁ। ଏବେ ଖାଲି ଜଷ୍ଟ ଘୋଡ଼େଇ ଦେଇଛି। ଆଉ ତାକୁ ସେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ କରିବେନି। ଦେଖନ୍ତୁ, ସନ୍ତୁଳା ବହୁତ ବଢ଼ିଆ ଫୁଟୁଛି। ଏବେ ସବୁ ଅଧା ଅଧି 50% ସିଝି ଆସିଲାଣି। ଏଇ ସମୟରେ ଆମେ ଆଉ ସବୁ ପରିବା ପକାଇବା। କେଉଁଟା ନା ବାଇଗଣ ଆଉ ଭେଣ୍ଡି, ଏଇଟାକୁ ଆମେ ପକାଇଦେବା। ବାଇଗଣ ଭେଣ୍ଡି ବହୁତ ଜଲ୍ଦି ସିଝିଯାଏ, ସେଥିପାଇଁ ଆମେ ଲେଟ୍ରେ ତାକୁ ପକାଇଲେ। କିନ୍ତୁ ବାଇଗଣର ଗୋଟେ ଜିନିଷ ହେଉଛି, ଆପଣ ଏଇ ସମୟରେ ଏକଦମ ହାଇ ଫ୍ଲେମ୍ ରଖିବେ, କାରଣ ବାଇଗଣକୁ ଏକଦମ ତାତି ଦରକାର। କାରଣ ସେଇଟାକୁ ଯଦି ଆପଣ କମେଇଦେବେ ଏଇ ସମୟରେ ଗ୍ୟାସ୍କୁ, ତାହେଲେ ବାଇଗଣ କଇଁଛିଆ ହେଇଯାଏ, ଆପଣଙ୍କ ସନ୍ତୁଳା ଏକଦମ ଖରାପ ହେଇଯିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆଉ କହନ୍ତି କୁଆଡ଼େ ସମସ୍ତେ ଘରେ ବିନା ହଳଦୀରେ ଖାଇବା କଥା ନୁହେଁ, ତେଣୁ ମୁଁ ନାଁକୁ ଏକଦମ ହଳଦୀ ଖାଲି ଛୁଆଇଁ ଦେଇଛି ଗୋଟେ ଦୁଇ ଚୁଟକି, ତେଣୁ ସେତିକି ଆମେ ପକାଇଦେବା। ଆଉ ତାପରେ ଟିକେ ଟମାଟର ପକାଇବା। ଟମାଟର ଭଲକି ପକାଇବା ଉଚିତ, ଯେତିକି ପକାଇବେ ଭଲ ଲାଗେ, କିନ୍ତୁ ଆମ ଘରେ ବେଶୀ ଟମାଟର ପକାଇଲେ ଟିକେ ଭଲ ପାଆନ୍ତିନି, ତେଣୁ ମୁଁ ଗୋଟେ ଟମାଟର ପକାଇଛି। କିନ୍ତୁ ଟମାଟର ଆକ୍ଚୁଆଲି ଦୁଇଟା ଖଣ୍ଡେ ପକାଇଲେ ଭାରି ଭଲ ଲାଗେ, ଟିକେ ଟିକେ ଖଟା ଲାଗୁଥିବ। ଆପଣଙ୍କ ଘରେ ଯଦି ଟିକେ ଖଟା ପସନ୍ଦ କରୁଥିବେ ନା, ତେଣୁ ଦୁଇଟା ଟମାଟର ନିହାତି ପକାଇବେ। ସନ୍ତୁଳା ସିଝିଗଲା। କିନ୍ତୁ ମୁଁ ଆଜି ମୋ ସନ୍ତୁଳାରେ ଗୋଟେ ନୂଆ ବଡ଼ି ମୁଁ ପକାଇବି, ଯେଉଁଟାକି ମୋତେ ଲାଗୁଛି ପ୍ରଥମ ଥର ପାଇଁ ମୁଁ ଏଇଟା କରୁଛି। ଆଉ ବହୁତ ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ହେଇଥିଲା, ଅଧିକ ଭିଟାମିନ୍ ଯୁକ୍ତ ସନ୍ତୁଳା ବନେଇଥିଲା, ପ୍ରୋଟିନ୍ ଯୁକ୍ତ। ଦେଖନ୍ତୁ, କିଛି ସୋୟା ବଡ଼ି ମୁଁ ନେଇଛି ଆଜି। ଏଇଟା ଏକଦମ ନୂଆ ଲାଗୁଛି ନା, କିନ୍ତୁ ଥରେ କରିକି ଦେଖିବେ, ଏତେ ବଢ଼ିଆ ଲାଗିଥିଲା କହିବା କଥା ନାହିଁ। ସୋୟା ବଡ଼ିକୁ ମୁଁ ଆଗେ ଗରମ ପାଣିରେ ସିଝେଇ ଦେଇଥିଲି ଟିକେ, ତାକୁ ଏକଦମ ସିଙ୍କ କରି ଚୁପୁଡ଼ିକି ନେଇଯିବେ। ଟିକେ ସୋରିଷ ତେଲରେ ତାକୁ ଭାଜି ନେବେ, ଯେମିତି ଆମେ ବଡ଼ି ଭାଜୁ ସେମିତି ଭାଜି ନେବେ। ତାକୁ ଟିକେ ବ୍ରାଉନ୍ ବ୍ରାଉନ୍ କରିକି ଭାଜି ନେବେ, ଦେଖିବେ କେତେ ବଢ଼ିଆ ଲାଗେ। ଦେଖନ୍ତୁ, ଏକଦମ ବ୍ରାଉନ୍ ହେଇଗଲା। ଆମେ ଏବେ ତାକୁ ସବୁ ବାହାର କରିଦେବା। ସନ୍ତୁଳା ତ ଆମର ସିଝିକି ରହିଛି, ତେଣୁ ସନ୍ତୁଳାକୁ ଆମେ ଏବେ ତା'ର ମେନ୍ କାମ ହେଉଛି ଫୁଟେଇବା। ସନ୍ତୁଳାକୁ ଆପଣ ଯେତେ ସୁନ୍ଦର ସନ୍ତୁଳା ସିଝେଇବାର କୌଣସି ବଡ଼ କାମ ନାହିଁ, ସନ୍ତୁଳା ଫୁଟେଇବାଟା ହେଉଛି ମେନ୍। ଯେତିକି ତାକୁ ବଢ଼ିଆ ସେ ଫୁଟେଇବେ ଆପଣ, ସନ୍ତୁଳା ସେତେ ଟେଷ୍ଟ ହେବ। ରାତିରେ ରୁଟି ସହିତ ବହୁତ ବଢ଼ିଆ ଲାଗେ। ଟିକେ ସୋରିଷ ତେଲ ମୋତେ କମ୍ ଲାଗୁଥିଲା, ଆଉ ଟିକେ ମୁଁ ଦେଇଦେଲି ହାଫ୍ ଟେବୁଲ୍ ସ୍ପୁନ୍। ମୁଁ ଟିକେ ହେଙ୍ଗୁ ଫୁଟାଏ ସବୁବେଳେ, ହେଙ୍ଗୁ ଦେବେ ଆଉ ପଞ୍ଚଫୁଟଣ ଦେବେ ଏଥିରେ। ଖାଲି ସୋରିଷ, ପଞ୍ଚଫୁଟଣର ବାସ୍ନା ଭାରି ବଢ଼ିଆ। ଆଉ ରସୁଣ ଟିକେ ଭଲକି ଦେବେ, କଞ୍ଚା ଲଙ୍କା ଦେବେ, ଦୁଇଟା ଶୁଖିଲା ଲଙ୍କା ମଧ୍ୟ ଦେଇଦେବେ ସେଇଥିରେ, ଭାରି ବଢ଼ିଆ ଲାଗିବ। ଜଣେ ଜଣେ ପିଆଜ ବି ବ୍ୟବହାର କରନ୍ତି, ମୁଁ କେବେ କରିନାହିଁ। ଆପଣ ଯଦି କରୁଥିବେ ତାହେଲେ ନିହାତି କରିବେ। ଦେଖନ୍ତୁ, ଶୁଖିଲା ଲଙ୍କା ପକାଇକି ଭଲ ଭାବରେ ଫୁଟଣଟାକୁ, ଏଇ ତଡ଼କାଟାକୁ ଫୁଟେଇବାଟାକୁ ବହୁତ ବଢ଼ିଆ କରିବେ। ରସୁଣ ଯେମିତି ଟିକେ ବ୍ରାଉନ୍ ବ୍ରାଉନ୍ ହେଇଯିବ, ରସୁଣ ଯେତିକି ବ୍ରାଉନ୍ ହେବ ତା'ର ବାସ୍ନା ସନ୍ତୁଳାରେ ସେତିକି ବାହାରେ। ତାପରେ ଆମେ ସବୁ ସନ୍ତୁଳାକୁ ଢାଳିଦେବା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ନା? ସନ୍ତୁଳା ପାଣିରେ ରୁଟି ବୁଡ଼େଇ ବୁଡ଼େଇ ଖାଇବେ, ମସ୍ତ ଲାଗେ।
ଦେଖନ୍ତୁ, ଏବେ ଆମେ ଯେଉଁ ସୋୟାବଡ଼ି ଭାଜିକି ରଖିଥିଲେ ପକାଇଦେବା। ଆକ୍ଚୁଆଲି ମୁଁ ଯେତେବେଳେ ଛୋଟ ଥିଲି, ଆମେ କଟକରେ ରହୁଥିଲୁ, ଜଣେ ନେବର ରହୁଥିଲେ, ସେଇ ମାଉସୀ ଏଇଟା କରନ୍ତି। ମୁଁ ଛୋଟବେଳୁ ଦେଖିଛି ତାଙ୍କ ପାଖରେ, ବହୁତ ବଢ଼ିଆ ଲାଗେ। ସିଏ କିନ୍ତୁ ଟିକେ ଜିରା ଗୁଣ୍ଡ ପକାନ୍ତି ଉପରେ ଖାଇଲା ବେଳକୁ, କିନ୍ତୁ ମୁଁ ପକେଇନି। ଆପଣ ଯଦି ଚାହିଁବେ ବି ପକେଇ ପାରିବେ, କିନ୍ତୁ ମୁଁ ପକେଇନି ନା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଫୁଟେଇଲା ବେଳେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ, ତାହେଲେ ତା ବାସ୍ନାଟା ନା ତା ଭିତରେ ରହିଯିବ। ସବୁବେଳେ କହନ୍ତି ସମସ୍ତେ, କୁଆଡ଼େ ଫୁଟେଇକିନା ଖୋଲା ଛାଡ଼ିଦେଲେ ବାସ୍ନା ଉଡ଼ିଯାଏ। ଦେଖନ୍ତୁ ସନ୍ତୁଳାର ପାଣି, ପାଣି ସନ୍ତୁଳା, ତେଣୁ ସନ୍ତୁଳାରେ ପାଣି ଟିକେ ଟିକେ ନିହାତି ରଖିବେ। କେତେ ବଢ଼ିଆ ଲାଗୁଛି ନା ରୁଟି ପରଟା ସହିତ ଖାଇବା ପାଇଁ। ମୋ ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ।